ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମଇ 2 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଦେଶରେ ନିର୍ବାଚନୀ ମାହୋଲ ମଧ୍ୟରେ କେନ୍ଦ୍ର ସରକାର କରିଲେ ଏକ ବଡ଼ ରେକର୍ଡ। ଏପ୍ରିଲ ମାସରେ ଦେଶର ମୋଟ ଜିଏସଟି ସଂଗ୍ରହ ରେକର୍ଡ ସର୍ବାଧିକ 2.10 ଲକ୍ଷ କୋଟିରେ ପହଞ୍ଚିଛି। ଗତ ବର୍ଷ ଏପ୍ରିଲ ମାସ ତୁଳନାରେ ଚଳିତ ବର୍ଷ 12.4% ଅଧିକ ଜିଏସଟି ସଂଗ୍ରହ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 6 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସକାଳ 10ଟାରେ ବ୍ରହ୍ମପୁରରେ ଜନସଭାକୁ ସମ୍ବୋଧିତ କରିବେ ମୋଦି। ସେହିପରି ଅପରାହ୍ନ 12ଟା 30ରେ ନବରଙ୍ଗପୁରରେ ଜନସଭା କରିବେ ମୋଦି। ଏନେଇ ରାଜ୍ୟ ବିଜେପି ଉପସଭାପତି ଗୋଲକ ମହାପାତ୍ର ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମାସ ଆରମ୍ଭରୁ ଲୋକଙ୍କୁ ମିଳିଲା ଖୁସି ଖବର, କମିଲା ଗ୍ୟାସ ଦର। 19 କିଲୋଗ୍ରାମ ବାଣିଜ୍ୟିକ ଗ୍ୟାସର ଦାମ 20 ଟଙ୍କା ହ୍ରାସ ପାଇଛି। ଅର୍ଥାତ୍ ଏବେ କମର୍ସିଆଲ ଗ୍ୟାସର ମୂଲ୍ୟ 20 ଟଙ୍କା ହ୍ରାସ କରିଛନ୍ତି ସରକାର। କିନ୍ତୁ ଘରୋଇ ଏଲପିଜି ଗ୍ୟାସ ଦାମରେ କୌଣସି ପରିବର୍ତ୍ତନ ହୋଇନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିକାଶ ଦିଗରେ ଆଗଉଛି ଓଡ଼ିଶା। କାରଣ ଆର୍ଥିକ ବର୍ଷ 2023-24ରେ ରାଜ୍ୟର ଇସ୍ପାତ ଉତ୍ପାଦନ 11% ବୃଦ୍ଧି ହୋଇ 26 ନିୟୁତ ଟନ୍ ଛୁଇଁଛି। ଫଳରେ ଏ କ୍ଷେତ୍ରରେ ଏକ ଟପ୍ ର୍ୟାଙ୍କ ରାଜ୍ୟ ଭାବେ ଉଭା ହୋଇଛି ଓଡ଼ିଶା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମେ 13 ତାରିଖରେ ନାମାଙ୍କନ ପତ୍ର ଭରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଲୋକସଭା ନିର୍ବାଚନର ସପ୍ତମ ପର୍ଯ୍ୟାୟ ପାଇଁ ନାମାଙ୍କନ ତାରିଖ 7ରୁ 14 ମଇ ମଧ୍ୟରେ ଚାଲିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମେ 13 ତାରିଖରେ ବନାରସ ଜିଲ୍ଲାପାଳଙ୍କ ଅଫିସରେ ନିଜର ନାମାଙ୍କନ ପତ୍ର ଦାଖଲ କରିବେ। ସେହିଦିନ ପ୍ରଧାନମନ୍ତ୍ରୀ ରୋଡ୍ ଶୋ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଖେଳ ପ୍ରେମୀଙ୍କ ପାଇଁ ଆସିଲା ଖୁସି ଖବର। ପୁଣି ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। କାରଣ ଏଥର ଟି-20 ବିଶ୍ୱକପ୍ ୱେଷ୍ଟଇଣ୍ଡିଜ୍ ଓ ଆମେରିକାରେ ହେବାକୁ ଥିବାବେଳେ ଭାରତ ଏବଂ ପାକିସ୍ତାନ ଉଭୟ ଜୁନ 9 ତାରିଖରେ ମୁହାଁମୁହିଁ ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଆସିଛି ଏକ ଖୁସି ଖବର। ଲୋନ ଟଙ୍କା ସାଙ୍କସନ ହେବା ତାରିଖ ଠାରୁ ସୁଧ ନ ନେବା ପାଇଁ ଆରବିଆଇ ପକ୍ଷରୁ ବ୍ୟାଙ୍କମାନଙ୍କୁ କୁହାଯାଇଛି। ଯେଉଁଦିନ ଗ୍ରାହକଙ୍କୁ ଲୋନ ପ୍ରଦାନ କରାଯିବ, ସେହି ଦିନଠାରୁ ସୁଧର ହିସାବ କରାଯିବ। ଯଦି ବ୍ୟାଙ୍କ ଲୋନ ସାଙ୍କସନ ହେବା ତାରିଖ ଠାରୁ ସୁଧ ଟଙ୍କା ନିଏ, ତେବେ ବ୍ୟାଙ୍କକୁ ଲୋନଧାରୀଙ୍କୁ ଅର୍ଥ ଫେରସ୍ତ କରିବାକୁ ପଡ଼ିବ ବୋଲି ଆରବିଆଇ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୋଷ୍ୟ ସନ୍ତାନକୁ ମିଳିବ ଅନୁକମ୍ପାମୂଳକ ନିଯୁକ୍ତି, ହାଇକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। ସୂଚନା ଅନୁସାରେ ସରକାରୀ କର୍ମଚାରୀଙ୍କ ମୃତ୍ୟୁ ପରେ ତାଙ୍କ ପତ୍ନୀ ପୋଷ୍ୟ ଭାବେ ଗ୍ରହଣ କରିଥିବା ପୁଅକୁ ଅନୁକମ୍ପାମୂଳକ ନିଯୁକ୍ତି ମିଳିପାରିବ ବୋଲି ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ ଭାରତର ଶତ୍ରୁ ହେବେ ଥରହର। କାରଣ ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ଧାମରାସ୍ଥିତ ଅବଦୁଲ କଲାମ ଦ୍ୱୀପରୁ ସ୍ମାର୍ଟ 3 ଆଣ୍ଟି ମିସାଇଲ ସଫଳ ପରୀକ୍ଷଣ ହୋଇଛି। ସେପଟେ ଡିଆରଡିଓ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଏହି ମିସାଇଲ 634 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିବାର କ୍ଷମତା ରଖିଥିବାର ଖବର ମିଳିଛି। ଫଳରେ ଚୀନ ପାକିସ୍ତାନର ନିଦ ହଜିଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜେଲରେ ବନ୍ଦ ଥିବା ନେତା କରିପାରିବେ ନାହିଁ ନିର୍ବାଚନୀ ପ୍ରଚାର, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। କାରଣ ଜେଲରେ ଥିବା ନେତାମାନଙ୍କୁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ପ୍ରଚାର କରିବା ପାଇଁ ଅନୁମତି ଦିଆଯାଉ ବୋଲି କରାଯାଇଥିବା ଆବେଦନକୁ ଖାରଜ କରିଦେଇଛନ୍ତି କୋର୍ଟ। ଯାହାରି ଫଳରେ ଏବେ ଜେଲରେ ଥିବା ନେତାମାନେ ଆଉ ପ୍ରଚାର ପ୍ରସାର କରିପାରିବେ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ସୁନା କିଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। 590 ଟଙ୍କା ଖସିଲା ସୁନା ଦର। ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 66,010 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 72,000 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସବୁ କର୍ମଚାରୀ ହେବେ ନିୟମିତ। ସୂଚନା ଅନୁସାରେ ଓଡ଼ିଶାରେ ମୋବାଇଲ ହେଲ୍ଥ ୟୁନିଟ୍ରେ କାମ କରୁଥିବା ସମସ୍ତ ଫାର୍ମାସିଷ୍ଟଙ୍କୁ ନିୟମିତ କର୍ମଚାରୀର ମାନ୍ୟତା ଦେବା ପାଇଁ ଓଡ଼ିଶା ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 3 ମାସ ମଧ୍ୟରେ ସମସ୍ତ କର୍ମଚାରୀଙ୍କୁ ନିୟମିତ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଆଜି ଦୁଲୁକିବ କଣ୍ଟାବାଞ୍ଜି। କାରଣ ଆଜି କଣ୍ଟାବାଞ୍ଜି ଯିବେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଜର ନାମାଙ୍କନ ପତ୍ର ଭରିବେ ନବୀନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 7 ତାରିଖରୁ ତାତିରେ ଲାଗିବ ବ୍ରେକ୍। ଆସନ୍ତା ମଇ 7 ତାରିଖ ବେଳକୁ ଓଡ଼ିଶାରେ ତାତି କମିବ। ସେପଟେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ତେବେ ଆଗାମୀ 3 ଘଣ୍ଟା ପାଇଁ କିଛି ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ। ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ମୟୂରଭଞ୍ଜ ଜିଲ୍ଲାରେ କାଳବୈଶାଖୀ ବର୍ଷା ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପାକିସ୍ତାନ ହେଲାଣି ଦେବାଳିଆ। ପାକିସ୍ତାନରେ ଏବେ ଗୋଟିଏ କେଜି ଅଟା ମୂଲ୍ୟ 800 ଟଙ୍କାରେ ପହଞ୍ଚିଛି। ସେହିପରି ଗୋଟିଏ ରୁଟିର ମୂଲ୍ୟ 25 ଟଙ୍କାରେ ପହଞ୍ଚିଥିବା ବେଳେ ଗୋଟିଏ କିଲୋଗ୍ରାମ ମଇଦାର ମୂଲ୍ୟ 238 ଟଙ୍କାରେ ପହଞ୍ଚିଛି ଏବଂ ଗୋଟିଏ କିଲୋ ଚାଉଳର ମୂଲ୍ୟ 150 ଟଙ୍କା ପାର କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ତାଳଚେର ପାଲଟିଲା ଓଡ଼ିଶାର ସବୁଠାରୁ ଉତ୍ତପ୍ତ ସହର। ଏଠାରେ ତାପମାତ୍ରା 45 ଡିଗ୍ରୀ ରେକର୍ଡ କରାଯାଇଛି। ତା ତଳକୁ ରହିଛି ବୌଦ୍ଧ ଜିଲ୍ଲା। ବୌଦ୍ଧ ଜିଲ୍ଲାରେ ତାପମାତ୍ରା 44.5 ଡିଗ୍ରୀ ରେକର୍ଡ କରାଯାଇ। ଏଥିସହ 28ଟି ସହରରେ ତାପମାତ୍ରା 41 ଡିଗ୍ରୀରୁ ଅଧିକ ରେକର୍ଡ କରାଯାଇଛି ଏବଂ ଆଜି ବି କିଛି ଜିଲ୍ଲାରେ 45 ଡିଗ୍ରୀ ପାର କରିବ ତାପମାତ୍ରା ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପର୍ଯ୍ୟଟକମାନଙ୍କୁ ଲାଗିଲା ବଡ଼ ଝଟକା। 3 ମାସ ବନ୍ଦ ରହିଲା ଭିତରକନିକା ଜାତୀୟ ଉଦ୍ୟାନ। କାଲିଠାରୁ 3 ମାସ ପର୍ଯ୍ୟନ୍ତ କୁମ୍ଭୀର ପ୍ରଜନନ ଋତୁକୁ ଦୃଷ୍ଟିରେ ରଖି ଭିତରକନିକା ଜାତୀୟ ଉଦ୍ୟାନକୁ ବନ୍ଦ କରିଦିଆଯାଇଥିବାର ଖବର ମିଳିଛି। ଜାତୀୟ ଉଦ୍ୟାନ ଜୁଲାଇ ମାସ 31 ତାରିଖରେ ଖୋଲିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଖରାରେ ଭୋଟ ଓ ପୋଲିଂ ଅଧିକାରୀ ପିଇବେ ଜୁସ୍ ଓ ଘୋଳ ଦହି। ସେପଟେ ଓଡ଼ିଶାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଏହି ସମୟରେ ମତଦାନ ହେବାକୁ ଥିବାରୁ ଭୋଟର ଓ ପୋଲିଂ ଅଧିକାରୀଙ୍କ ସୁରକ୍ଷାକୁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ବିଶେଷ ଭାବେ ଗୁରୁତ୍ୱ ଦେଇଛି। ମତଦାନ କେନ୍ଦ୍ରକୁ 24 ଘଣ୍ଟିଆ ବିଦ୍ୟୁତ ସେବା ଯୋଗାଇ ଦେବା ପାଇଁ ଟାଟା କମ୍ପାନୀକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ସକାଳ 10ଟାରୁ ଅପରାହ୍ନ 4ଟା ମଧ୍ୟରେ ମତଦାନ କେନ୍ଦ୍ରରେ ନିୟୋଜିତ ପୋଲିଂ ଅଧିକାରୀଙ୍କୁ ପାଣି ବୋତଲ, ଜୁସ୍, ଘୋଳ ଦହି ନିୟମିତ ବ୍ୟବଧାନରେ ଯୋଗାଇ ଦିଆଯିବ। ଏଥିପାଇଁ ସମସ୍ତ ରିଟର୍ଣ୍ଣିଂ ଅଫିସରଙ୍କୁ ନିର୍ଦ୍ଦେଶ ଦେଇଛି ପ୍ରଶାସନ ବୋଲି ଖବର ମିଳିଛି। ସ୍କୁଲ ପିଲାଙ୍କ ପାଇଁ ଆସିଲା ବଡ଼ ଖବର। ପ୍ରତିବର୍ଷ ବଦଳିପାରେ ସମସ୍ତ ପାଠ୍ୟପୁସ୍ତକ। ସେପଟେ ଏନ୍ଆଇସିଟିର ତୃତୀୟ ଓ ଷଷ୍ଠ କ୍ଲାସ ପୁସ୍ତକ ଗୁଡ଼ିକ ପରିବର୍ତ୍ତନ ହୋଇଛି। ନୂଆ ପୁସ୍ତକ ଏପର୍ଯ୍ୟନ୍ତ ବଜାରକୁ ଆସିନାହିଁ, କିନ୍ତୁ ମଇ ମାସରେ ତୃତୀୟ ଓ ଷଷ୍ଠ ଶ୍ରେଣୀର ପୁସ୍ତକ ଉପଲବ୍ଧ ହେବ। ଏହି ସମୟରେ ଶିକ୍ଷା ମନ୍ତ୍ରାଳୟ ଏନ୍ଆଇସିଟିକୁ ପ୍ରତିବର୍ଷ ପାଠ୍ୟପୁସ୍ତକ ସମୀକ୍ଷା କରିବା ପାଇଁ ନିର୍ଦ୍ଦେଶ ଦେଇଛି, ଯାହାରି ଫଳରେ ଆଗାମୀ ବର୍ଷରୁ ପ୍ରଥମରୁ ଦଶମ ଶ୍ରେଣୀର ସମସ୍ତ ପାଠ୍ୟପୁସ୍ତକ ପ୍ରତ୍ୟେକ ବର୍ଷ ବଦଳି ହୋଇପାରେ ବୋଲି ଖବର ମିଳିଛି। ଏନେଇ କେନ୍ଦ୍ର ସରକାର ଏବେ ବଡ଼ ପଦକ୍ଷେପ ନେଉଥିବାର ଖବର ମିଳିଛି। କାଳିଆ ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ଲାଗୁ ହେଲା ଦୁଇଟି ନିୟମ, ଆପଣଙ୍କୁ ମିଳିବ ଅନେକ କିଛି ବେନିଫିଟ୍। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ କାଳିଆ ଯୋଜନାର ନବମ କିସ୍ତି ଟଙ୍କା ଦେବାକୁ ଯାଉଛନ୍ତି, କିନ୍ତୁ ଯେଉଁମାନେ ଏପର୍ଯ୍ୟନ୍ତ ନୂଆରେ ଆବେଦନ କରିନାହାନ୍ତି, ସେମାନଙ୍କ ପାଇଁ ଆସିଛି ସୁବର୍ଣ୍ଣ ସୁଯୋଗ। ଆସନ୍ତା 12 ତାରିଖରୁ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍ ଖୋଲା ହେବ। ଆପଣ ଆସନ୍ତା 12 ତାରିଖରୁ କାଳିଆ ଯୋଜନାରେ ନୂଆରେ ଆବେଦନ କରିପାରିବେ। ଚଳିତ ଥର ଯେଉଁମାନେ ନୂଆରେ ଆବେଦନ କରିବେ, ସେମାନଙ୍କର ଡକୁମେଣ୍ଟ ସବୁ ଓକେ ଥିବ, ସେମାନଙ୍କୁ କାଳିଆ ଯୋଜନାରେ ସାମିଲ କରାଯିବ ବୋଲି ସରକାରଙ୍କ ପକ୍ଷରୁ ବଡ଼ ତଥ୍ୟ ଦିଆଯାଇଛି। ସବୁଠାରୁ ବଡ଼ କଥା ହେଉଛି, 12 ତାରିଖରେ ଯେଉଁମାନେ ଆବେଦନ କରିବେ, ସେମାନଙ୍କୁ 100% କାଳିଆ ଯୋଜନାରେ ନବମ କିସ୍ତି ଟଙ୍କା ପ୍ରଦାନ କରାଯିବ। ସେହିପରି ଯେଉଁମାନେ ଏପର୍ଯ୍ୟନ୍ତ କାଳିଆ ଯୋଜନାରେ eKYC କରିନାହାନ୍ତି, ତୁରନ୍ତ eKYC କରିନିଅନ୍ତୁ, ନହେଲେ ସେମାନଙ୍କୁ ନବମ କିସ୍ତି ଟଙ୍କା ମିଳିବ ନାହିଁ। ଏବଂ ଯଦି ଆପଣ ନିଜ ବ୍ୟାଙ୍କ ଖାତାରେ ଆଧାର କାର୍ଡ଼କୁ ସଂଯୋଗ ବା ଲିଙ୍କ କରିନାହାନ୍ତି, ତୁରନ୍ତ ଲିଙ୍କ କରାଇ ନିଅନ୍ତୁ, ନହେଲେ ଆପଣଙ୍କ ନାମ ଲିଷ୍ଟରେ ଥିଲେ ମଧ୍ୟ ଆପଣଙ୍କୁ କାଳିଆ ଯୋଜନାରେ ଟଙ୍କା ମିଳିବନି। ଏବଂ ଯଥାଶୀଘ୍ର କାଳିଆ ଯୋଜନାର ନୂଆ ଲିଷ୍ଟ ଜାରି କରାଯିବ ବୋଲି କୃଷି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ ବର୍ତ୍ତମାନ କାଳିଆ ଯୋଜନାରେ ଟଙ୍କା ମିଳୁଛି କି ନାହିଁ କିମ୍ବା ଆପଣ ଏପର୍ଯ୍ୟନ୍ତ କାଳିଆ ଯୋଜନାରେ ଆବେଦନ କରିଛନ୍ତି କି ନାହିଁ। ଖବର, ନିର୍ବାଚନ ପୂର୍ବରୁ ଶ୍ରମିକଙ୍କୁ ମିଳିଲା ବଡ଼ ଭେଟି। ଆଜି ବଡ଼ ଭେଟି ଦେଲେ ସରକାର। ଇ ଶ୍ରମ କାର୍ଡ଼ଧାରୀଙ୍କ ବ୍ୟାଙ୍କ ଖାତାକୁ ଆସିଲା 1500 ଟଙ୍କା। ଆପଣଙ୍କ ପାଖକୁ ଆସିଛି କି ନାହିଁ ଜାଣି ନିଅନ୍ତୁ। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇ ଶ୍ରମ କାର୍ଡକୁ ଉନ୍ମୋଚନ କରିଥିଲେ। ଓଡ଼ିଶାଠୁ ଆରମ୍ଭ କରି ଦେଶର କୋଟି କୋଟି ଶ୍ରମିକ ଇ ଶ୍ରମ କାର୍ଡରେ ପଞ୍ଜୀକରଣ କରାଇଥିଲେ। ପୂର୍ବରୁ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ କିସ୍ତିରେ ଇ ଶ୍ରମ କାର୍ଡଧାରୀଙ୍କୁ ଟଙ୍କା ପ୍ରଦାନ କରାଯାଇଛି। ପୂର୍ବରୁ କେବଳ ଉତ୍ତରପ୍ରଦେଶର ଇ ଶ୍ରମ କାର୍ଡଧାରୀଙ୍କୁ ଟଙ୍କା ମିଳୁଥିଲା, କିନ୍ତୁ ଗତଥର ଓଡ଼ିଶାର କିଛି ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଇ ଶ୍ରମ କାର୍ଡରେ ମଧ୍ୟ ଟଙ୍କା ପ୍ରଦାନ କରାଯାଇଛି। ସେହିଭଳି ଆଜିଠୁ ଓଡ଼ିଶା ସମେତ ଛତିଶଗଡ଼, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ବିହାରଠୁ ଆରମ୍ଭ କରି ରାଜସ୍ଥାନର ଇ ଶ୍ରମ କାର୍ଡଧାରୀଙ୍କ ବ୍ୟାଙ୍କ ଖାତାକୁ 1000ରୁ 1500 ଟଙ୍କା ପ୍ରଦାନ କରାଯିବ। ଯଦି ଆପଣ ଜଣେ ଇ ଶ୍ରମ କାର୍ଡଧାରୀ, ତେବେ ଆପଣଙ୍କୁ ମଧ୍ୟ ଆଜି ଇ ଶ୍ରମ କାର୍ଡରେ 1000ରୁ 1500 ଟଙ୍କା ପ୍ରଦାନ କରାଯିବ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କ ଖାତାକୁ ଗତଥର ଇ ଶ୍ରମ କାର୍ଡରେ ଟଙ୍କା ମିଳିଛି କି ନାହିଁ। କାରଣ ନିର୍ବାଚନ ଥିବାରୁ ସରକାର ଏବେ ଇ ଶ୍ରମ କାର୍ଡର ହିତାଧିକାରୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। କେବଳ ଯେଉଁମାନଙ୍କର ଲେବର କାର୍ଡ଼ ଅଛି, ସେମାନଙ୍କର ଯଦି ଇ ଶ୍ରମ କାର୍ଡ଼ ଥିବ, ସେମାନଙ୍କୁ ଇ ଶ୍ରମ କାର୍ଡ଼ରେ ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏହି ବିଷାକ୍ତ କେମିକାଲ ଉପରେ ଲାଗିଲା ବ୍ୟାନ୍। ଦେଶରେ କର୍କଟ ରୋଗ ପାଇଁ ଥିଲା ମୁଖ୍ୟ କାରଣ। ସେପଟେ ପରିବେଶ ସୁରକ୍ଷା ଏଜେନ୍ସି ଦ୍ୱାରା ଆମେରିକାରେ ମିଥାଇଲିନ୍ କ୍ଲୋରାଇଡ୍ ଉପରେ ବ୍ୟାନ୍ ଲଗାଯାଇଛି। ଏନେଇ ଆମେରିକା ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। କାରଣ ଏହି କେମିକାଲ କାରଣରୁ ଆମେରିକାରେ ସର୍ବାଧିକ କର୍କଟ ରୋଗୀ ଚିହ୍ନଟ ହେଉଥିଲେ। ତେଣୁ ଆମେରିକାରେ ଏବେ ଏହି କେମିକାଲକୁ ବ୍ୟାନ୍ କରାଯାଇଛି। ଆଗାମୀ ଦିନରେ ଭାରତରେ ମଧ୍ୟ ଏହି କେମିକାଲକୁ ବ୍ୟାନ୍ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସମ୍ବଲପୁରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବଡ଼ ବୟାନ। କହିଲେ, ରାଜ୍ୟରେ ବିଜେପି ସରକାର ଗଢ଼ିଲେ ବିଜୁ ସ୍ମାର୍ଟ କାର୍ଡ଼ ସହ ଯୋଡ଼ି ହେବ ଆୟୁଷ୍ମାନ ଭାରତ ଯୋଜନା। ବିଜୁ ସ୍ମାର୍ଟ କାର୍ଡ଼କୁ ବନ୍ଦ କରାଯିବ ନାହିଁ ବୋଲି ଧର୍ମେନ୍ଦ୍ର ପ୍ରଧାନ ଲୋକଙ୍କୁ ସମ୍ବୋଧିତ କରି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନିର୍ବାଚନ ପରେ ଭୁବନେଶ୍ୱର ବିମାନ ବନ୍ଦର ହେବ ଘରୋଇକରଣ, ଦେବାକୁ ପଡ଼ିବ ଅଧିକ ପାର୍କିଂ ଟଙ୍କା। ସେପଟେ ସାଧାରଣ ନିର୍ବାଚନ ପରେ ଏଆଇ ତୃତୀୟ ଚରଣ ବିମାନ ବନ୍ଦର ଘରୋଇକରଣ 3.0 ଆରମ୍ଭ କରିବ। ମୋଟ 13ଟି ବିମାନ ବନ୍ଦର ଘରୋଇକରଣ ହେବ। ଓଡ଼ିଶା ସମେତ ଇନ୍ଦୋର, ରାୟପୁର, ଅମୃତସର ଏବଂ ବାରାଣସୀ ଭଳି ବଡ଼ ବଡ଼ ବିମାନ ବନ୍ଦର ଘରୋଇକରଣ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତର ନୂତନ ନୌସେନା ମୁଖ୍ୟ ଦିନେଶ କୁମାର ତ୍ରିପାଠୀ କାଲି ଦାୟିତ୍ୱ ଗ୍ରହଣ କରିଛନ୍ତି। ଦାୟିତ୍ୱ ଗ୍ରହଣ କରିବା ପୂର୍ବରୁ ସେ ତାଙ୍କ ମା ରଜନୀ ତ୍ରିପାଠୀଙ୍କ ପାଦ ଛୁଇଁ ଆଶୀର୍ବାଦ ଗ୍ରହଣ କରିଥିବାର ଖବର ମିଳିଛି, ଯାହା ସୋସିଆଲ ମିଡ଼ିଆରେ ଭିଡ଼ିଓ ଭାଇରାଲ ହେଉଥିବାର ଜଣାପଡ଼ିଛି। ବ୍ୟାଙ୍କ ଖାତାରୁ 42,000 ଟଙ୍କା ନେଇଗଲା ସାଇବର ଠକ। କରନ୍ତୁ ନାହିଁ ଏହି କାମ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ। ସେପଟେ ସମ୍ବଲପୁରରେ ସାଇବର ଠକେଇ ସଂଖ୍ୟା କମିବାର ନାଁ ଧରୁନାହିଁ। ବୁର୍ଲା ଅଞ୍ଚଳରେ ଆଉ ଜଣେ ସାଇବର ଠକେଇର ଶିକାର ହୋଇଛନ୍ତି। ସେ କିଭଳି ଠକେଇର ଶିକାର ହେଲେ ନିଜେ ମଧ୍ୟ ଜାଣିପାରିନାହାନ୍ତି। ତାଙ୍କ ଅଜାଣତରେ ସାଇବର ଠକ 42,000 ଟଙ୍କା ଠକି ନେଇଥିବାର ଖବର ମିଳିଛି। ଏଥିପାଇଁ ଆପଣ ଅଜଣା ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ। ତାହା ସହିତ ଫେସବୁକ୍, ହ୍ୱାଟ୍ସଆପ୍ରେ ଆସୁଥିବା ଅଜଣା ଲିଙ୍କରେ କ୍ଲିକ୍ ନ କରିବା ପାଇଁ ପରାମର୍ଶ ଦିଆଯାଇଛି। ଯଦି ଆପଣ ଫେସବୁକ୍ରେ ଆସୁଥିବା ଅଜଣା ଲିଙ୍କରେ କ୍ଲିକ୍ କରିବେ, ତେବେ ଆପଣଙ୍କ ବ୍ୟାଙ୍କ ଡିଟେଲ୍ସ ସବୁ ଚୋରି ହୋଇଯିବ ଏବଂ ଆପଣଙ୍କ ଅଜାଣତରେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଜେପିକୁ ମିଳିଲା ବଡ଼ ଆଶ୍ୱସ୍ତି। ଉତ୍ତରପ୍ରଦେଶରେ ଲୋକସଭା ନିର୍ବାଚନ ଲଢ଼ିବେ ନାହିଁ କଂଗ୍ରେସର ଟାଣୁଆ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ଯିବେ କି ଜେଲ୍? ଆସିଲା ବଡ଼ ଅପଡେଟ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୋଧରେ ଏଫଆଇଆର ରୁଜୁ ପାଇଁ ରାଜ୍ୟପାଳଙ୍କ ଅନୁମତି ଲୋଡ଼ିଲେ କୋର୍ଟ। କାରଣ ବେଦାନ୍ତ ଫାଉଣ୍ଡେସନ ପକ୍ଷରୁ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭରେ ବିଶ୍ୱବିଦ୍ୟାଳୟ ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ବେଆଇନ ଥିଲା ଦର୍ଶାଇ ଗତ ବର୍ଷ ଏପ୍ରିଲ 12 ତାରିଖରେ ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କୁ ଭର୍ତ୍ସନା କରି ରାୟ ଦେଲା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବେଦାନ୍ତ ଫାଉଣ୍ଡେସନର ଅଧ୍ୟକ୍ଷ ଅନିଲ ଅଗ୍ରୱାଲଙ୍କ ବିରୋଧରେ ଭୁବନେଶ୍ୱର କ୍ୟାପିଟାଲ ଥାନାରେ ଅଭିଯୋଗ କରିଥିଲା ନବନିର୍ମାଣ କୃଷକ ସଂଗଠନ। ଥାନାରେ 2023 ଅକ୍ଟୋବର 27 ତାରିଖରେ ଅଭିଯୋଗ ଦାଖଲ ହୋଇଥିଲେ ବି ଥାନା ଅଧିକାରୀ ଏଫଆଇଆର ରୁଜୁ କରି ତଦନ୍ତ ଆରମ୍ଭ କରିନଥିବାରୁ ଏନେଇ କୋର୍ଟରେ ମାମଲା ରୁଜୁ କରିଥିଲା ନବନିର୍ମାଣ କୃଷକ ସଂଗଠନ। ଏବେ କୋର୍ଟ ଅନୁମତି ମାଗିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ କଡ଼ା କାର୍ଯ୍ୟାନୁଷ୍ଠାନ ନେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବ୍ରହ୍ମଗିରି ବିଧାନସଭା ନିର୍ବାଚନ ମଣ୍ଡଳୀର ଜଣେ ନେତାଙ୍କୁ ବିଜେଡିରୁ ସସ୍ପେଣ୍ଡ କଲେ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ଦଳ ବିରୋଧୀ କାର୍ଯ୍ୟ ପାଇଁ ବ୍ରହ୍ମଗିରି ବିଧାନସଭା ନିର୍ବାଚନ ମଣ୍ଡଳୀ ଜୋନ୍ ନମ୍ବର 28ର ଜିଲ୍ଲା ପରିଷଦ ସଦସ୍ୟ କୈଳାସ ପରିଡ଼ାଙ୍କୁ ବିଜେଡିରୁ ସସ୍ପେଣ୍ଡ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶ୍ରମିକମାନଙ୍କ ମଜୁରୀ ଟଙ୍କା ଅଧିକ ବଢ଼ାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ଶ୍ରମିକମାନଙ୍କୁ ମିଳୁଛି ଅଧିକ ମଜୁରୀ ଟଙ୍କା। କାରଣ ଉତ୍ତରପ୍ରଦେଶରେ ଶ୍ରମିକମାନଙ୍କ ସର୍ବନିମ୍ନ ମଜୁରୀ 395 ଟଙ୍କା 19 ପଇସା ରହିଥିବା ବେଳେ ମଧ୍ୟପ୍ରଦେଶରେ 377 ଟଙ୍କା 88 ପଇସା, ଗୁଜୁରାଟରେ 363 ଟଙ୍କା ରହିଥିବା ବେଳେ ବିହାରରେ 388 ଟଙ୍କା, ରାଜସ୍ଥାନରେ 285 ଟଙ୍କା ମଜୁରୀ ପ୍ରଦାନ କରାଯାଉଛି। ମାତ୍ର ଓଡ଼ିଶାରେ ଶ୍ରମିକମାନଙ୍କୁ ସର୍ବନିମ୍ନ ମଜୁରୀ ଏବେ 450 ଟଙ୍କା ଦିଆଯାଉଥିବାର ଖବର ମିଳିଛି। ତେଲେଙ୍ଗାନାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଆର୍ଏସ୍ ସଭାପତି କେ ଚନ୍ଦ୍ରଶେଖର ରାଓଙ୍କୁ ଆସନ୍ତା 48 ଘଣ୍ଟା ପାଇଁ ନିର୍ବାଚନ ପ୍ରଚାର ଉପରେ ନିର୍ବାଚନ ଆୟୋଗ ପ୍ରତିବନ୍ଧକ ଲଗାଇଛନ୍ତି। ଆଦର୍ଶ ଆଚରଣ ସଂହିତା ନିୟମ ସେ ମାନି ନଥିବାରୁ ତାଙ୍କ ଉପରେ କଟକଣା ଲାଗୁ କରାଯାଇଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।